ଫୁଲୁଛି ମହାନଦୀ, ଘନଉଛି ବନ୍ୟା ଆଶଙ୍କା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢୁଛି ଜଳସ୍ତର। ମୁଣ୍ଡୁଳିଠାରେ 5,87,560 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ। ହୀରାକୁଦରେ ବନ୍ଦ ହେଲା ଚାରୋଟି ଗେଟ୍, 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ପ୍ରବଳ ବର୍ଷା ସମ୍ଭାବନା। କଳାହାଣ୍ଡି ଭବାନୀପାଟଣା ବ୍ଲକ ଦେପୁର ନିକଟ ରେଡ୍ ଡ୍ୟାମ୍ ମୁଖ୍ୟ କେନାଲରେ ଘାଇ। ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ। କୋରାପୁଟ ଜିଲ୍ଲାରେ ସମ୍ଭାବ୍ୟ ବର୍ଷା ସ୍ଥିତି ନେଇ ଆଜି ସ୍କୁଲ ଛୁଟି ଘୋଷଣା। ଉପସ୍ଥିତ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ଆଜି ପ୍ରବଳ ବର୍ଷା ନେଇ ନବରଙ୍ଗପୁରକୁ ରେଡ୍ ଆଲର୍ଟ। 14 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସମୁଦ୍ର ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ଯୁବ ସମାବେଶରେ ଦେବେ ଯୋଗ। ସେବା ପର୍ବରେ ସାମିଲ ହୋଇ ଯୁବବର୍ଗଙ୍କୁ କରିବେ ସମ୍ବୋଧନ। 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ପିଏମ୍ଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଜାତିସଂଘରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମୁଖପାତ୍ର ସାଜିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଭାରତ ପାକ୍ ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନୋବେଲ ଶାନ୍ତି ପାଇବା ଲାଗି ଉଠାଇଲେ ଦାବି। ସ୍ଥାନିତ କଲେନି ଆତଙ୍କବାଦ ପ୍ରସଙ୍ଗ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ କଲେ ଟାର୍ଗେଟ। ଏପଷ୍ଟିନ୍ ଫାଇଲ୍ସକୁ ନେଇ ପୁଣି ଆମେରିକାରେ ହଇଚଇ। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଆସିଲା ପଦାକୁ। ଟେକ୍ ବିଲିୟନାର ପିଟର ଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପୂର୍ବତନ ଷ୍ଟ୍ରାଟେଜିଷ୍ଟ ଷ୍ଟିଭ୍ ବାନନ ବି ସାମିଲ। ଯୌନ କେଳେଙ୍କାରୀରେ ସାମିଲ ଜେଫ୍ରି ଏପିଷ୍ଟିନ୍କୁ ନେଇ ସର୍ବଦା ଜାରି ରହିଛି ଚର୍ଚ୍ଚା। ପୁରୀ କେନାଲ ରୋଡରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଗାଡ଼ି ମାଲିକ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କୁ ଛାଡ଼ି ସମ୍ବଲପୁର ଯିବାବେଳେ ଅଘଟଣ। ଉଭୟଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଡ୍ରାଇଭରର ଆଖି ଲାଗିଯିବାରୁ ଅଘଟଣ ଘଟିଥିବା ସୂଚନା।